ଆଉ ମଉସା, ତମ ଘର କୋଉଠି?
ହଁ।
ଘର କୋଉଠି?
ମୋ ଘର ହେଲା ପୁରୀ।
ଦୋକାନ ଏଠି କେତେ ବର୍ଷ ହେଲାଣି?
ଏ 40 ବର୍ଷ ହେଇଗଲାଣି।
40 ବର୍ଷ ହେଇଗଲାଣି। ତାମାନେ ଆରଟିଓ କୁ ଲାଗିକି ତମର ଦୋକାନ ଚାଲିଛି ଆଉ ନା କଣ?
ହଁ।
ଆଗ ପଟେ ଥିଲା ବୋଧେ?
ନା ନା ନା।
ଏଇ ଜାଗାରେ?
ଏଇଠି ମୂଳରୁ ଏଇଠି ଖାଲ ପୁରା ଅମ୍ବୁରି ପୋତା ହେଇଥିଲା।
ନା, ମୁଁ କହିଲି ରାସ୍ତାଟା ନହବା ପୂର୍ବରୁ ଚଉଡା ଉପରେ କରିଥିଲ ନା ଏଇ ଜାଗାରେ?
ହଁ। ଏଇଠି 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 ଏଇଠି।
ଏଇ ଜାଗାରେ? ଆଉ କଣ ଘରେ ସବୁ?
ଘରେ ମୋର ପୁଅ ଆଉ ସ୍ତ୍ରୀ।
ହଁ, ପୁରୀର କୋଉ ଜାଗା?
ପୁରୀ ହେଲା ଆମର କପିଳେଶ୍ୱରପୁର, ଅତି ବଡ଼ ଜଗନ୍ନାଥ ଦାସ ଭାଗବତ ଯିଏ ଲେଖିଛନ୍ତି। ହଁ, ଆଉ ଆମେ ତ ଦୁଃଖୀ ଲୋକ ଆଉ।
ଆଉ ଏଇଠି ଚା ଦୋକାନ?
ଏଇଠି ଚାକିରି କରିଥିଲି ଆଜ୍ଞା।
କୋଉଠି?
ମୋ ଭବିଷ୍ୟତ ଶୁଣିଲେ ଆପଣ ପାଗଳ ହେଇଯିବେ ଆଜ୍ଞା।
ବସ, କଥା ହେଇଯିବେ ଟିକେ ଆଉ।
ପାଗଳ ହେଇଯିବେ। ହୁଁ, ମୋର ଏଇଠି ଇଏ ହେଲା ମୋର ଅଫିସ, ଇରିଗେସନ।
କୋଉଟା, ଇରିଗେସନ?
ହଁ, ଏଇଠି ମୁଁ ଚାକିରି କରିଥିଲି 88ରୁ। ମୁଁ ଆଇଲାଣି 83ରୁ। ହଁ, ଆଉ 88, 1/1/88ରେ ଏଇଠି ଜଏନିଂ କଲି ଏନ୍ଏମ୍ଆର୍ରେ। ଏନ୍ଏମ୍ଆର୍ ସେତେବେଳେ ଚାଲିଥିଲା, ଏନ୍ଏମ୍ଆର୍ ଡିଏଲ୍ଆର୍ ଚାଲିଥିଲା ଆଜ୍ଞା। ତାପରେ ମୋତେ ଦେଲେନି, ମୁଁ କୋର୍ଟରେ ଟ୍ରିବ୍ୟୁନାଲ କଲି।
ମାନେ ପରମାନେଣ୍ଟ କଲେନି?
ନା, ଟ୍ରିବ୍ୟୁନାଲ କଲି।
ସେତେବେଳେ ଟ୍ରିବ୍ୟୁନାଲ ଥିଲା।
ହଁ, ଟ୍ରିବ୍ୟୁନାଲ ଥିଲା ଆମର। ଟ୍ରିବ୍ୟୁନାଲ କଲି। ଟ୍ରିବ୍ୟୁନାଲରେ ଆଜ୍ଞା ଏମାନେ ମାନିଲେନି। କଣ୍ଟେମ୍ପ୍ଟ ପିଟିସନ୍ ଟ୍ରିବ୍ୟୁନାଲରେ ପକେଇଲି। ଏମାନେ ଲେଖିଲେ କଣ୍ଟେମ୍ପ୍ଟ ପିଟିସନରେ, "It may please be consider Shri B N Nanda, ex NMR, as regularised in this office." କ'ଣ ଆଜ୍ଞା, ବରଗଛ ତଳେ 25 ବର୍ଷ ହେଇଗଲା ଆଜ୍ଞା। 98ରୁ ମୋର ଆଜ୍ଞା କେସ୍ ଚାଲିଥିଲା। 2009ରେ ମୋତେ ଯେତେବେଳେ କହିଲେ ୱାର୍କ ଚାର୍ଜ, ମୁଁ କହିଲି ଆଉ କ'ଣ ପାଇଁ ୱାର୍କ ଚାର୍ଜ ରହିବା? କ'ଣ ପାଇଁ ଆଉ ୱାର୍କ ଚାର୍ଜ ରହିବା? ଆମର ତ ଆଉ ହେଲାନି ହେଲାନି ଆଉ କପା। ତାପରେ ମୋ ପୁଅ ପଢ଼ିଲା ପାଠ। ହଁ, ସିଏ ଆଜ୍ଞା ଏନ୍ଆର୍ଡିଏସ୍, ସାରା ଜୀବନ ଏନ୍ଆର୍ଡିଏସ୍ ମୋ ପୁଅ, ମ୍ୟାଥମେଟିକ୍ସ ଅନର୍ସ, ଏମ୍ଏସ୍ସି।
ଯୋଉ କଣ୍ଟେମ୍ପ୍ଟ ପିଟିସନ କଲ, ତାକୁ ହାଇକୋର୍ଟକୁ
ଆଉ ହାଇ ସେତେବେଳକୁ ମୋ ପୁଅ ପଢ଼ିଲା ଆଜ୍ଞା, ମୋ ଘରେ ପୁରା ହେଇଗଲେଣି 10 ଆଦମି, ମୁଁ ପୋଷିବି ଆଜ୍ଞା ସମସ୍ତଙ୍କୁ। ଚୁଙ୍ଗୁଡ଼ି ବାଛୁରୀ ଆଉ ଲଢେଇ ଜାରି ରଖିଲିନି।
ଆଉ ସେ ଲଢେଇ ଆଉ ନା।
ଆଉ ରଖିପାରିବେ କି ଆପଣ?
ନା, ପେଟ ପାଟଣା କଥା ଆଉ କୋଉଠି ଲଢେଇ?
ନୋ ବିଲ ନୋ ବିଲ, ନୋ ବାଡ଼ି, ନୋ ଖାଲି ଘର ଖଣ୍ଡକ ଆଜ୍ଞା, ତା ଦେହରେ 10 ପ୍ରାଣୀ ମୁଁ ପୋଷିବି। ଦି ଭଉଣୀକୁ ବିବାହ କଲି, ବାପା ମାଆଙ୍କ କାମ କଲି, ପୁଅକୁ ବ୍ରତ କଲି, ଏଇ ଦୋକାନ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ଏମିତି ମାଗି ଯାଚି ହଁ ଚାଲିଛି। ଆଉ ସବୁ ପ୍ରକାର କାମ, କେତେବେଳେ ପୁରୋହିତ କାମ କଲାଣି, କେତେବେଳେ କୋଉ କାମ କଲାଣି, ତାର ହିସାବ ନାହିଁ କିନ୍ତୁ ହଁ, ବ୍ରାହ୍ମଣ ଆଜ୍ଞା।
ବ୍ରାହ୍ମଣ। ତେଣୁ ପୁରୋହିତ ବି କରୁଥିବ।
ହଁ, ନିଶ୍ଚିତ ନିଶ୍ଚିତ, ସେଥିରେ ଆଉ ଭୁଲ ନାହିଁ। ଏଇ ତ ମୋ ସଂସାର ଚାଲିଛି ଆଉ ଖାଲି ପୁଅଟି କୋଉଠି କୋଉଠି ହେଇଗଲେ ଆଉ ଗୋଟେ ଚରିଆ।
ଚାଲି ଚାଲି ପିଲା ପିଲା ଲାଗିଗଲେ କାମ ସଇଲା ଆଉ।
ହଁ, ତେଣୁକରି କଥାରେ କହିଛି, ବରମ ଏକ ଗୁଣୀ ପୁତ୍ର ନ ଚ ମୂର୍ଖ ସଦା ନବି ଏକ ଚନ୍ଦ୍ରସ୍ତମ ହନ୍ତି ନ ଚ ତାରାଗଣ। ଆମକୁ ଗୋଟିଏ ଜଗନ୍ନାଥ ପିଲା ଦିଅ, ଆମକୁ 100 ପୁତ୍ର ଦରକାର ନାହିଁ। ହଁ।
ନା, ଠିକ।
100 ପୁତ୍ର ଦରକାର ନାହିଁ। ଇଏ ହେଲା ସଂସାର ଆଜ୍ଞା।
ହେଲା ସଂସାର ଆଉ।
ଆଉ କ'ଣ ସଂସାର ଆଜ୍ଞା?
ତେଣୁ ଯଦି ସେଇ ସମୟରେ ତାଙ୍କ ହାତରେ ଥିଲା, ଚାହିଁଥିଲେ କରିଦେଇଥିଲେ।
ଚାହିଁଥିଲେ ବି ଆଜ୍ଞା ହେଇଥାନ୍ତା। ଏଠି may please be consider sir.
ହଁ, ସିଏ ତ ଲେଖିକି ଦେଇଦେଲା ନା ଅର୍ଡର।
ଆଜ୍ଞା, କ'ଣ ଆଜ୍ଞା, ବରଗଛ ତଳେ 22 ବର୍ଷ, 25 ବର୍ଷ ହେଇଗଲା ଆଜ୍ଞା। ଆଉ କ'ଣ କରିବି? ଏ ଦୁଃଖୀ, ଏ ଦୁଃଖର।
ତାପରେ ହାଇକୋର୍ଟ ନେଇଥିଲେ ହେଇଥାନ୍ତା, କିନ୍ତୁ ତମ ପାଖରେ ଆଉ ସମ୍ବଳ ଦରକାର ଲଢିବା ପାଇଁ କି ତା ସହିତ ପରିବାର।
ନାଇଁ, କରିପାରିବା କି ଆଜ୍ଞା?
ନା ନା।
ଆଜ୍ଞା, ସେପଟେ ନହେଲେ ଚାଲିଯିବ, କାହା ଜୀବନ ଚାଲିଯିବ।
ନା, ଠିକ।
ବୋଉ ମୋର 70 ବର୍ଷ, 75 ବର୍ଷର ବୋଉ, ହଁ, 80 ବର୍ଷର ବାପା, ଆଉ ଏମାନଙ୍କୁ ଆଜ୍ଞା ମୁଁ ହେଲି ଫେରେ ଘରର ବଡ଼ ପୁଅ।
ଆଉ ତାକୁ ଦେଖିବାକୁ ପଡିବ ଆଉ।
ସବୁ ଦେଖିବା ନା।
ମଉସା, ତମ ନାଁ କଣ?
ମୋ ନାଁ ହେଲା ବୈଦ୍ୟନାଥ ନନ୍ଦ।
ବଦ୍ରିନାଥ ନନ୍ଦ।
ବୈଦ୍ୟନାଥ ନନ୍ଦ ମୋ ପୁଅ ଆଜ୍ଞା, ମୋ ପୁଅ ନାଁ ହେଲା ବଦ୍ରିପ୍ରସାଦ ନନ୍ଦ।
ବୈଦ୍ୟନାଥ ନନ୍ଦ।
ମୋ ସ୍ତ୍ରୀ ନାଁ ହେଲା ବାସନ୍ତୀ ନନ୍ଦ।
ଆଉ ଏଇଠି ସକାଳୁ କେତେବେଳୁ ଦୋକାନ ଖୋଲୁଛି?
ଏଠି ରାତି 4:30ରୁ ଆଜ୍ଞା ଦୋକାନ ଖୋଲା ହବ।
ସକାଳ 4:30।
ହଁ।
ବନ୍ଦ ହଉଛି?
ବନ୍ଦ ହଉଛି ଆଜ୍ଞା ସନ୍ଧ୍ୟାବେଳେ ଯେମିତି।
ସନ୍ଧ୍ୟା ବେଳକୁ ଯେମିତି ତ ଅଫିସ ସରିଲା ମାନେ ଆଉ।
ଅଫିସ ଏ ଆଉ
ଏଠି ତ ପାଖ ଆଖରେ ଚାରି ଛଅଟା ଅଫିସ ଅଛି, ମାନେ ସମସ୍ତେ ଏଇଠି ଚା ପିଆଟା ଖଟି ହଉଥିବ ଆଉ।
କଣ ଆଜ୍ଞା, ଏମିତି ତ ଆଇଲେ ଆରଟି ଅଫିସର ଲୋକ ବାକ ଆଇଲେ ଭଲ ମନ୍ଦ ଏଇ ଅଫିସ ବହି, sale tax, ଥାନା।
RTO ଅଫିସ, ବହି, text book, irrigation, sale tax, ଥାନା।
ସମସ୍ତେ ଚିହ୍ନା।
ହବ ସେଇଆ, ତମେ ଏଇଠି ଏତେ ବର୍ଷ ହେଲାଣି କଲଣି ଦୋକାନ ଆଉ। ହଉ।
ହଁ, ଆପଣ କ'ଣ ଅଛନ୍ତି?